ମୁଖ୍ୟ ରାସ୍ତା ମଝିରେ ଦୋକାନ ଘର ତେଜିଲା ଆନ୍ଦୋଳନ, ରାସ୍ତା ଅବରୋଧ, ଶତାଧିକ ଲୋକ ସାମିଲ। ନୂଆବଜାର ତିନିଘରିଆ ମୁଖ୍ୟ ରାସ୍ତାରୁ ଜବରଦଖଲ ଉଚ୍ଛେଦ ଦାବି ସହିତ ଟ୍ରାଫିକ୍ ବ୍ୟବସ୍ଥା ଓ ହମ୍ପସ ନିର୍ମାଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ରାଜପଥ ଯାତ୍ରୀ ସୁରକ୍ଷା ମଞ୍ଚ ଓ ରାଧାମାଧବ ସେବା ସମିତି ସଂଗଠନ ପକ୍ଷରୁ ସଭାପତି ସୁକାନ୍ତ ସେଠୀ ଓ ସମ୍ପାଦକ ରବୀନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶୋଭାଯାତ୍ରା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇ କଟକ ମଧୁପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ନମ୍ରତା ଓ ଅନୁଗତ୍ୟର ସହିତ ଲିଖିତ ଭାବେ ତିନି ଦଫା ଦାବିପତ୍ର ପ୍ରଦାନ କରାଯିବା ସହିତ ଶାନ୍ତି ଶୃଙ୍ଖଳାର ସହିତ କିଛି ସମୟ ରାସ୍ତା ଅବରୋଧ କରି ନୂଆବଜାର ତିନିଘରିଆ ମୁଖ୍ୟ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଅଭିଯୋଗ କରିବା ସହିତ ଏହିପରିକି ରାସ୍ତା ମଝିରେ ବିରାଟ ଦୋକାନ ଘର ଠିଆ ହୋଇଛି, କେବଳ ତୀର ଚିହ୍ନ ଲଗାଇ ଚୁପ୍ ହୋଇ ବସିଛି ଗ୍ରାମ୍ୟ ଉନ୍ନୟନ ଏବଂ ରାସ୍ତା ଓ ଗୃହ ନିର୍ମାଣ ଆରଡି ବିଭାଗ। ବିଭାଗର ମନମୁଖୀ କାମ ଓ କର୍ତ୍ତୃପକ୍ଷଙ୍କ ଉଦାସୀନତା ମନୋଭାବ ଯୋଗୁଁ ରାସ୍ତାରେ ଜନସାଧାରଣ ଯାଆସ କରିବା କଷ୍ଟ ହୋଇପଡ଼ିଲାଣି। ଅଞ୍ଚଳବାସୀ ଯାତାୟାତ ହୀନସ୍ତା ହେବା ସହିତ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଥିବାରୁ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଗମ୍ଭୀରତାର ସହିତ ବିଚାରକୁ ନେଇ ଏହାର ଅନୁସନ୍ଧାନକାରୀ କରାଇ ତୁରନ୍ତ ଏହି ସ୍ଥାନରେ ହମ୍ପସ ନିର୍ମାଣଠାରୁ ଆରମ୍ଭ କରି ଟ୍ରାଫିକ୍ ବ୍ୟବସ୍ଥା ଓ ରାସ୍ତାରୁ ଜବରଦଖଲ ହଟାଇବା ନିମନ୍ତେ ତୁରନ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସହିତ ଆଶୁ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଏହି ଶୋଭାଯାତ୍ରା ବିକ୍ଷୋଭ ତିନି ଘରିଆ ଅଧିକାରୀ ପ୍ରଣୟ କୁମାର ଖୁଣ୍ଟିଆ, ମାନସ କୁମାର ବସ୍ତିଆ, ସଞ୍ଜୟ କୁମାର ବେଉରା, ସନ୍ତୋଷ କୁମାର ଜେନା, କାଳିଆ ବସ୍ତିଆ, ଫଗୁଚରଣ ସାହୁ, ଚନ୍ଦନ କୁମାର ବେହେରା, କିଶୋର କୁମାର ଖୁଣ୍ଟିଆ, ନିର୍ମଳ ସ୍ୱାଇଁ, ଶିଶିର ନାୟକ, ମାନଗୋବିନ୍ଦ ମହାରଣା, ପତିତପାବନ ଜେନା, ଚନ୍ଦ୍ରମଣି ବେହେରାଙ୍କ ସମେତ ଶତାଧିକ କର୍ମୀ ସାମିଲ ହୋଇଥିଲେ। କଟକରୁ ପ୍ରତାପଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।